ଡିଲ୍ ଫାଇନାଲ୍। ମୋଦିଙ୍କ ଆଗରେ ବଡ଼ ଘୋଷଣା କଲେ ଟ୍ରମ୍ପ, ପାକିସ୍ତାନ ଥରହର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ସମୟ ଧରି ଏକ ଉତ୍ତେଜନାପୂର୍ଣ୍ଣ ସମ୍ପର୍କ ରହିଛି। ଭାରତ ବାରମ୍ବାର ପାକିସ୍ତାନ ଉପରେ ଆତଙ୍କବାଦୀ ସଂଗଠନଗୁଡ଼ିକୁ ସମର୍ଥନ କରୁଥିବା ଅଭିଯୋଗ କରିଆସୁଛି। 2008 ମସିହାରେ ମୁମ୍ବାଇ ଆକ୍ରମଣ ଏବଂ ପାଟନାକୋଟ ଆକ୍ରମଣ ପରେ ମଧ୍ୟ ଭାରତ ପାକିସ୍ତାନ ଉପରେ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଅଭିଯୋଗ କରିଥିଲା। ତଥାପି ପାକିସ୍ତାନ ଏହି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଆସୁଛି। ଏବେ କହିଛି ଯେ ସେ କେବଳ କାଶ୍ମୀରବାସୀଙ୍କୁ କୂଟନୈତିକ ଓ ନୈତିକ ସମର୍ଥନ ଦିଏ। ଶଫକତ ଅଲି ଖାନ ଅଭିଯୋଗ କରିଥିଲେ ଯେ ଭାରତ ନିଜେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରେ। ଏପରି ବୟାନ ଭାରତ ପ୍ରାୟୋଜିତ ଆତଙ୍କବାଦ, ବିଦ୍ରୋହ ଏବଂ ନ୍ୟାୟିକ ବାହାରେ ହତ୍ୟାକୁ ଲୁଚାଇ ପାରିବ ନାହିଁ। ଭାରତ ସଂଖ୍ୟାଲଘୁଙ୍କ ବିରୋଧରେ ଘୃଣା ଅପରାଧ ଏକ କେନ୍ଦ୍ର ପାଲଟି ରହିଥିବାରୁ ସେମାନେ ଅନ୍ତର୍ଜାତୀୟ ସମୁଦାୟର ଧ୍ୟାନ ହଟାଇ ପାରିବେ ନାହିଁ। ମିଳିତ ବିବୃତ୍ତି ବ୍ୟତୀତ ପାକିସ୍ତାନ ଭାରତକୁ ଉନ୍ନତ ସାମରିକ ପ୍ରଯୁକ୍ତି ବିଦ୍ୟା ଯୋଗାଇବା ପାଇଁ ଆମେରିକା ଯୋଜନା ଉପରେ ମଧ୍ୟ ଚିନ୍ତା ପ୍ରକାଶ କରିଛି। ମୋଦିଙ୍କ ସହ ବୈଠକ ପରେ ଟ୍ରମ୍ପ କହିଥିଲେ ଯେ ଆମେରିକା 2025ରୁ ଭାରତକୁ ଉଚ୍ଚ ପ୍ରଯୁକ୍ତି ସାମରିକ ଉପକରଣ ଯୋଗାଣ ବୃଦ୍ଧି କରିବ, ଯେଉଁଥିରେ F-35 ଲଢ଼ୁଆ ବିମାନ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ଏହା ଉପରେ ପ୍ରତିକ୍ରିୟା ଦେଇ ପାକିସ୍ତାନ କହିଛି ଯେ ଏହି ପଦକ୍ଷେପ ଆଞ୍ଚଳିକ ସନ୍ତୁଳନକୁ ପ୍ରଭାବିତ କରିବ। ଖାନ କହିଛନ୍ତି, ଏପରି ପଦକ୍ଷେପ ଦକ୍ଷିଣ ଏସିଆର ସାମରିକ ଅସନ୍ତୁଳନକୁ ବୃଦ୍ଧି କରେ ଏବଂ ରଣନୈତିକ ସ୍ଥିତିକୁ ଦୁର୍ବଳ କରେ। ଏଗୁଡ଼ିକ ଅଞ୍ଚଳରେ ସ୍ଥାୟୀ ଶାନ୍ତି ପାଇଁ ସହାୟକ ନୁହେଁ। ପାକିସ୍ତାନ ଅନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରି କହିଛି ଯେ ଦକ୍ଷିଣ ଏସିଆର ସୁରକ୍ଷାକୁ ଏକ ସନ୍ତୁଳିତ ଦୃଷ୍ଟିକୋଣରୁ ଦେଖାଯିବା ଉଚିତ। ଖାନ କହିଛନ୍ତି, ଆମେ ଆମର ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଶାନ୍ତି ଏବଂ ସୁରକ୍ଷା ପ୍ରସଙ୍ଗକୁ ଏକ ସାମଗ୍ରିକ ଏବଂ ନିରପେକ୍ଷ ଦୃଷ୍ଟିକୋଣରୁ ଦେଖିବା ପାଇଁ ଅନୁରୋଧ କରୁଛୁ। କୌଣସି ପକ୍ଷକୁ ଏକପାଖିଆ ଭାବରେ ସମର୍ଥନ କରନ୍ତୁ ନାହିଁ। ଭାରତର ବର୍ଦ୍ଧିତ ସାମରିକ ଖର୍ଚ୍ଚ ଉପରେ ପାକିସ୍ତାନ ମଧ୍ୟ ଚିନ୍ତା ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ, ଭାରତ 2008 ମସିହାରୁ 20 ବିଲିୟନ ଡଲାରରୁ ଅଧିକ ମୂଲ୍ୟର ଆମେରିକୀୟ ପ୍ରତିରକ୍ଷା ସାମଗ୍ରୀ କିଣିଛି। ଗତବର୍ଷ ଭାରତ 6 ବର୍ଷର ଆଲୋଚନା ପରେ 31ଟି MQ-9B C guardian ଏବଂ ସ୍କାଏ ଗାର୍ଡିଆନ ଡ୍ରୋନ୍ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ଅନୁଯାୟୀ, ଭାରତ ଆଗାମୀ ଦଶନ୍ଧି ମଧ୍ୟରେ ଏହାର ସେନାକୁ ଆଧୁନିକରଣ କରିବା ପାଇଁ 200 ବିଲିୟନ ଡଲାରକୁ ଅଧିକ ଖର୍ଚ୍ଚ କରିପାରେ। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ବୃଦ୍ଧି ପାଉଥିବା ସାମରିକ ଖର୍ଚ୍ଚ ଉପରେ ପ୍ରଶ୍ନ ଉଠାଇ କହିଛି ଯେ ଏହା ଦକ୍ଷିଣ ଏସିଆରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାକୁ ଆହୁରି ତୀବ୍ର କରିବ, ଯାହା ଶାନ୍ତି ପ୍ରୟାସକୁ କ୍ଷତି ପହଞ୍ଚାଇବ। Bureau report, Durga STV.